ରାଜ୍ୟ wheel chair cricket tournament Phulbani police reserve ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ତିନିଦିନିଆ ଏହି ଟୁର୍ଣ୍ଣାମେଣ୍ଟରେ ଗଞ୍ଜାମ ଦଳ ଚାମ୍ପିୟନ ହୋଇଥିବା ବେଳେ କନ୍ଧମାଳ ଦଳ ରନର୍ସ ଅପ୍ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଗଞ୍ଜାମ, କନ୍ଧମାଳ, ଅନୁଗୁଳ, ନୟାଗଡ଼, ଭଦ୍ରକ, କଳାହାଣ୍ଡି ପ୍ରଭୃତି ଜିଲ୍ଲାର ଦଳଗୁଡ଼ିକ ଭାଗ ନେଇଥିଲେ। ପ୍ରଥମ ଥର ପାଇଁ ଜିଲ୍ଲାରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିବା ବେଳେ ଚାମ୍ପିୟନ ଦଳ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ଏହା ସହିତ ରାଜ୍ୟ ଏବଂ ଜାତୀୟ ଦଳ ମଧ୍ୟ ଏହିପରି ଭାବେ ଚୟନ କରାଯିବ।
ଆଜି ଆମର କନ୍ଧମାଳ ପୋଲିସ ପଡ଼ିଆରେ state level wheel chair cricket tournament 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ସେଥିରେ ଆମର ସମସ୍ତ ପାର୍ଟିସିପେଣ୍ଟ ଥିଲେ, ସେମାନେ ବହୁତ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିଛନ୍ତି। ଏଇଥିରୁ ପରିଲକ୍ଷିତ ହେଉଛି କି ଆମର ଯେଉଁ ଅଞ୍ଚଳରେ ଅଛନ୍ତି ଲୁକାୟିତ ପ୍ରତିଭା, ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଯୋଗାଇ ଦେବା।
ଉଦ୍ଯାପନୀ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ଅଶୋକ କୁମାର ଭୋଇ ଏବଂ ଉପଜିଲ୍ଲାପାଳ ଚିତ୍ତରଞ୍ଜନ ମହନ୍ତ ପ୍ରଭୃତି ଯୋଗ ଦେଇଥିଲେ। ଏପରି ଟୁର୍ଣ୍ଣାମେଣ୍ଟ ବିଭିନ୍ନ ସମୟରେ ଆୟୋଜିତ ହେବା ଉଚିତ ବୋଲି କହିଛନ୍ତି ଖେଳାଳି। ଆମେ ସମ୍ପୂର୍ଣ୍ଣ ମ୍ୟାଚ୍ ଉପଭୋଗ କରିଛୁ ଏବଂ ଦର୍ଶକ ମଧ୍ୟ ବହୁତ ଭଲ ଉତ୍ସାହିତ ରହିଛନ୍ତି ବୋଲି କହିଛନ୍ତି ଗଞ୍ଜାମ ଦଳର କ୍ୟାପ୍ଟେନ୍।
ସାର୍, ଏଇ ତ ଦିବ୍ୟାଙ୍ଗ ହ୍ୱିଲ୍ ଚେୟାର କ୍ରିକେଟ ଯେଉଁ ହେଇଥିଲା ଆମର, ଗତ 3 ଦିନ ଧରି ଚାଲିଥିଲା। ଛଅଟା ଡିଷ୍ଟ୍ରିକ୍ଟ ଏଥିରେ ପାର୍ଟିସିପେଟ୍ କରିଥିଲେ, ଲାଇକ୍ କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ଭଦ୍ରକ, ରାୟଗଡ଼ା, ଏସବୁ ଟିମ୍ ଗୁଡ଼ାକ ସବୁ ଭାଗ କରିଥିଲେ। ଆମ 3 ଦିନ ଧର ଚାଲିଥିଲା ମ୍ୟାଚ୍। ଆଜି ସେମିଫାଇନାଲ୍ ଯାଇଥିଲେ କନ୍ଧମାଳ, ଗଞ୍ଜାମ, ରାୟଗଡ଼ା ଆଉ ଭଦ୍ରକ। ସେ ଭିତରୁ ଦୁଇଟା ଟିମ୍ ଆମର କନ୍ଧମାଳ ଆଉ ଗଞ୍ଜାମ ଯିଏକି ଫାଇନାଲକୁ ଆସିଥିଲେ ଆଉ ଫାଇନାଲ୍ ମ୍ୟାଚ୍ଟି ବହୁତ ସୁନ୍ଦର ହେଇଥିଲା।
ଏଇ 3 ଦିନ ଧରିକି ଯେଉଁ ଟୁର୍ଣ୍ଣାମେଣ୍ଟଟା ଚାଲିଥିଲା, ବହୁତ ବଢ଼ିଆ ଶୃଙ୍ଖଳିତ ଭାବରେ ହେଇଛି। ଯେହେତୁ ସମସ୍ତ ଦଳ ଆସିଥିଲେ, ଛଅଟି ଦଳ, ତା ମଧ୍ୟରୁ ଗଞ୍ଜାମ, କନ୍ଧମାଳ ଆଜି ଫାଇନାଲ୍ ଖେଳିଥିଲେ। ଗଞ୍ଜାମ ୱିନ୍ ହେଇଛି।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।